ବଲାଙ୍ଗୀର ପାଟଣାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ମୁଖ୍ୟ ଖଳନାୟକ ପୁଞ୍ଜିଲାଲ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଚାର୍ଜସିଟ୍ ଦାଖଲ କରିଛି। 741 ପୃଷ୍ଠାର ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିଛି। କ୍ରାଇମବ୍ରାଞ୍ଚ ତରଫରୁ ଏଏସ୍ଆଇ ରାଘବ ପ୍ରଧାନ କଟକରୁ ଆସି ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ସମ୍ମୁଖରେ ଦାଖଲ କରିଛନ୍ତି। ସରକାରୀ ଓକିଲଙ୍କ କହିବା ଅନୁଯାୟୀ, ଭାରତୀୟ ଦଣ୍ଡବିଧାନ ଆଇନ ଧାରା 302, 307, 201, ଇଣ୍ଟର ପ୍ରାଇଭେନ୍ସି ଆକ୍ଟ 3/4 ମକଦ୍ଦମା ଦାୟର ହୋଇଛି। ଆସନ୍ତା 2 ତାରିଖରେ କେସ୍ର ଶୁଣାଣି ହେବ।
ଆସାମୀ ପୁଞ୍ଜିଲାଲର ଆଜି ଫାଇନାଲ ଚାର୍ଜସିଟ୍ ଦାଖଲ ହେଇଛେ। 76 ଜଣ ସାକ୍ଷୀଙ୍କର ବୟାନ ଲିପିବଦ୍ଧ ହେଇକି 76 ଜଣ ସାକ୍ଷୀଙ୍କୁ ସେମାନେ ଦେଇଛନ୍ କେସ୍ ପ୍ରମାଣ କରବାର୍ ଲାଗି। ଆଉ ସବୁ କାଗଜପତ୍ର ତ ଆମକୁ ମିଳାଇ ମିଳେ, ତେବେ ଆମକୁ ଯେତେ ମିଳିଛେ ପ୍ରାୟ 300 ଏବଂ ସିଡି ସହିତ ଆହୁରି କିଛି ଅଧିକା ହେବ, ସେଠି ପୃଷ୍ଠା ସମ୍ମିଳିତ ଚାର୍ଜସିଟ୍ ଦାଖଲ ହେଇଛେ। ଆଉ ଆମକୁ ସେଥିରୁ 300 ପୃଷ୍ଠାରୁ ଯେଉଁ ନକଲ ମିଳିବ ସେ 300 ପୃଷ୍ଠାଟା ଆସୁନା, ବାକି ସିଡି ସାଙ୍ଗେ ମିଶିଲେ ବେଶୀ ହେବ। ତେବେ ସେଥିରେ କିଛି କଥା ନାହିଁ। ତେବେ 302 ଦଫା, ଭାରତୀୟ ପିଙ୍ଗଳ ଆଇନର 302 ଦଫା, 307 ଦଫା ଏବଂ 201 ଦଫା ଦିଆଯାଇଛି। ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ଧାରା 3 ଏବଂ 4ରେ କେସ୍ ସେମାନେ ରୁଜୁ କରିବେ।
ତ ସାର୍, ଇଏ
ନେକ୍ସଟ ମକଦ୍ଦମାଟା 2/2କୁ ଅଛି ଚାର୍ଜ ଫ୍ରେମ୍ ପାଇଁ। ଯଦି ଆମର କୋର୍ଟ କଚେରୀ ଚାଲେ, ତାହେଲେ ସେଦିନ ଚାର୍ଜ ଫ୍ରେମ୍ କରି ଶୁଣାଣିକୁ କେସ୍ଟା ଯିବ।
ନାଇଁ, ପୁଞ୍ଜିଲାଲ ପାଇଁ ଆଇନର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି?
ନାଇଁ, ସ୍ୱତନ୍ତ୍ର ବ୍ୟବସ୍ଥା କିଛି ନାହିଁ। କୋର୍ଟ ଅନ୍ୟ କେସ୍ ଯେମିତି ଚାଲେ, ଠିକ୍ ସେମିତି ଭାବରେ କେସ୍ଟା ଚାଲିବ।
ଆଜ୍ଞା।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ।